ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ନେଇ ପରାମର୍ଶଦାତା କମିଟି ବୈଠକରେ ସବୁଜ ସଂକେତ। ଅଧିକ ଦରମା ସପକ୍ଷରେ କମିଟି ଦେଲେ ମତ। ଆସନ୍ତା ଶୀତ ଅଧିବେଶନରେ ବାଚସ୍ପତିଙ୍କୁ କମିଟି ପ୍ରଦାନ କରିବ ରିପୋର୍ଟ। ଦରଦାମ ବୃଦ୍ଧି ଯୋଗୁଁ ବିଧାୟକମାନଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବଢ଼ାଇବାକୁ ବଢୁଛି ଚାପ। ଏଣିକି ପୁରୀ ପର୍ଯ୍ୟଟନ ହେବ ଆହୁରି ରୋମାଞ୍ଚକର ଏବଂ ସ୍ମରଣୀୟ। ସମୁଦ୍ର ବେଳାଭୂମି ବଦଳରେ ଗଭୀର ସମୁଦ୍ର ହେବ ଜଳକ୍ରୀଡ଼ାର ମୁଖ୍ୟ ଆକର୍ଷଣ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏଠାରେ ଆରମ୍ଭ କରିବାକୁ ଯାଉଛନ୍ତି ଭସା ପୋଲ। Jet ski, surfing, parasailing, diving ଆଦି ଜଳକ୍ରୀଡ଼ାରୁ ମଜା ଉଠାଇବେ ପର୍ଯ୍ୟଟକ। ଘରେ ପୋଷା କୁକୁର ରଖୁଛନ୍ତି କି? ହୁଅନ୍ତୁ ସାବଧାନ। ବିଏମ୍ସି ପାଖରେ କରନ୍ତୁ ଆଗୁଆ ପଞ୍ଜୀକରଣ। ହେଲେ କୁକୁର ରଖିବାକୁ ମିଳିବନି ଅନୁମତି। ବିଏମ୍ସି ଆଣୁଛି ନୂଆ ଆଇନ। ଗୃହପାଳିତ ପଶୁ ପାଳିବାକୁ ହେଲେ ମାନିବାକୁ ପଡ଼ିବ ବିଏମ୍ସିର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ସଫଳ ଆୟୋଜନ ମଧ୍ୟରେ ପ୍ରଶଂସା ସହ କଟକ ବାଲିଯାତ୍ରା ଛନ୍ଦିହେଲା ବିବାଦରେ। ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ବିଜେଡିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ସମ୍ପୂର୍ଣ୍ଣ ଆୟ ବ୍ୟୟର ସ୍ପେଶାଲ ଅଡିଟ୍ ପାଇଁ କଲେ ଦାବି। ଶାନ୍ତି କମିଟି ସହିତ ଆଲୋଚନା ନକରି ପ୍ରଶାସନ ନେଇଛି ଏକଚାଟିଆ ନିଷ୍ପତ୍ତି। ଜିଲ୍ଲା ପ୍ରଶାସନ ବଦଳରେ ଏଣିକି ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ ହେଉ ବାଲିଯାତ୍ରା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ପରିଣତ ହେବ ଅବପାତରେ। ଏହା ପ୍ରଭାବରେ 21ରୁ ଓଡ଼ିଶାର ଛଅଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ରହିବ ଶୁଖିଲା, ବଢ଼ିବ ଶୀତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତ 5 ବର୍ଷ ହେଲା ରାଜ୍ୟର ବିଧାୟକମାନଙ୍କ ଦରମା ଏବଂ ଭତ୍ତା ବଢ଼ିନଥିବାରୁ ଏହା ବୃଦ୍ଧି କରିବାକୁ ଚାପ ବଢ଼ିବାରେ ଲାଗିଛି। 2017 ମସିହାରେ ଶେଷ ଥର ପାଇଁ ବିଧାୟକଙ୍କ ଦରମା ଓ ଭତ୍ତା ବଢ଼ିଥିଲା। ଏହା ବଢ଼ିବା ନେଇ ସବୁଜ ସଂକେତ ମଧ୍ୟ ମିଳିଛି। ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଗଠିତ ପରାମର୍ଶଦାତା କମିଟି ଅଧିକ ଦରମା ସପକ୍ଷରେ ମତ ଦେଇଛନ୍ତି। ଆସନ୍ତା ଶୀତ ଅଧିବେଶନରେ ବାଚସ୍ପତିଙ୍କ ନିକଟରେ ଏ ସଂକ୍ରାନ୍ତ ରିପୋର୍ଟ ପହଞ୍ଚିବା ପରେ ଶେଷ ନିଷ୍ପତ୍ତି ନିଆଯିବ। କ୍ରମବର୍ଦ୍ଧିଷ୍ଣୁ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟର ବିଧାୟକଙ୍କ ଦରମା, ଭତ୍ତା, ଗସ୍ତ ଆଦି ବଢ଼ାଇବା ଜରୁରୀ ହୋଇଛି। ବ୍ୟାପକ ଅନୁଧ୍ୟାନ ଏବଂ ସମୀକ୍ଷା ପରେ ଏହିସବୁ ସୁବିଧା ଅଧିକ ବଢ଼ାଇବା ସପକ୍ଷରେ ପରାମର୍ଶଦାତା କମିଟିର ଚତୁର୍ଥ ବୈଠକରେ ମତପ୍ରକାଶ ପାଇଛି। ଦରମା ବଢ଼ାଇବା ପାଇଁ ବିଗତ ଅଧିବେଶନରେ ଦଳମତ ନିର୍ବିଶେଷରେ ବିଧାୟକମାନେ ଗୁରୁତ୍ୱାରୋପ କରିଥିଲେ। ଏଭଳିକି ଗତ ଅଗଷ୍ଟ ମାସରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାୟକମାନେ ଦରମା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇଥିଲେ। ସବୁ କ୍ଷେତ୍ରରେ ଦର ବଢ଼ିବା ପରେ ଏହାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦରମା ବଢ଼ାଗଲାଣି। କିନ୍ତୁ ବିଧାୟକ ପାଉଥିବା ଦରମାକୁ ବିଚାରକୁ ନେଲେ ଆନୁପାତିକ ହାରରେ ସେମାନେ ପଛରେ ପଡ଼ିଛନ୍ତି। ଏହା ଉପରେ ଅଧିକ ତର୍ଜମା ପାଇଁ ବିଜେଡ଼ିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ 10 ଜଣିଆ ବିଧାନସଭାର ଉପଦେଷ୍ଟା କମିଟି ଗଠନ କରାଯାଇଛି। ଏହି କମିଟି ଇତିମଧ୍ୟରେ ଚାରିଥର ଏକାଠି ହୋଇ ଶେଷକୁ ଦରମା ବୃଦ୍ଧି ସପକ୍ଷରେ ମତ ଦେଇଛନ୍ତି। ଅନ୍ୟ ରାଜ୍ୟର ବିଧାୟକ 2 ଲକ୍ଷରୁ 2.5 ଲକ୍ଷ ଦରମା ପାଉଛନ୍ତି। ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ସବୁ ମିଶି ବିଧାୟକମାନେ 98,000 ଟଙ୍କା ପାଉଛନ୍ତି। ବାଚସ୍ପତି ରିପୋର୍ଟ ପାଇବା ପରେ ଏହା ଉପରେ ଚଳିତ ଅଧିବେଶନରେ ଶେଷ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ବିଦେଶରେ ଉପଲବ୍ଧ ବିକଶିତ ବେଳାଭୂମି ପର୍ଯ୍ୟଟନ ଭଳି ପୁରୀରେ ମିଳିବ ଅନୁରୂପ ସୁବିଧା। ପୁରୀର ଗଭୀର ସମୁଦ୍ର ମଧ୍ୟରେ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ଜଳକ୍ରୀଡ଼ାର ବ୍ୟବସ୍ଥା କରାଯିବ। ଏଥିନେଇ ପୁରୀରେ ଭସା ପୋଲ ଆରମ୍ଭ କରିବାକୁ ସରକାର ସ୍ଥିର କରିଛନ୍ତି। ଜଳକ୍ରୀଡ଼ା ମଧ୍ୟରୁ ଦେଶୀ ବିଦେଶୀ ପର୍ଯ୍ୟଟକ jet ski, surfing, parasailing, diving ଆଦିରୁ ମଧ୍ୟ ମଜା ଉଠାଇ ପାରିବେ।
ଆଉ ସମୁଦ୍ର କୂଳରେ କେବଳ ଲହଡ଼ି ଭାଙ୍ଗିବାରେ ପର୍ଯ୍ୟଟନ ସୀମିତ ରହିବ ନାହିଁ। ଗଭୀର ସମୁଦ୍ର ମଧ୍ୟକୁ ଯାଇ ପର୍ଯ୍ୟଟକ ସିଧାସଳଖ ଜଳକ୍ରୀଡ଼ାରୁ ମଜା ଉଠାଇବେ। ଏଥିପାଇଁ ପୁରୀ ସମୁଦ୍ରରେ ନିର୍ମାଣ କରାଯିବ ସ୍ୱତନ୍ତ୍ର ଭସାପୋଲ। ଫୁର୍ସତ ସମୟରେ ମନୋରଞ୍ଜନ ପାଇଁ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ସମୟକୁ ଅଧିକ ଆକର୍ଷଣୀୟ ଏବଂ ସ୍ମରଣୀୟ କରିବାକୁ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରସ୍ତାବିତ ଭସାପୋଲରେ ଏକ ସଙ୍ଗେ 5000 ପର୍ଯ୍ୟଟକ ଯାତ୍ରା କରିପାରିବେ। ଏଥିସହିତ jet ski, surfing, parasailing, water skating, diving ଆଦି ବିଭିନ୍ନ ପ୍ରକାରର ଜଳକ୍ରୀଡ଼ାର ମଜା ନେଇପାରିବେ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜଳକ୍ରୀଡ଼ା କମିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ଆସନ୍ତା 2023 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ କରିବାକୁ ଯୋଜନା ରଖାଯାଇଛି। ପୁରୀର ସିପ ସରୁବାଲି ସମୁଦ୍ରରେ ଏହି ଭସାପୋଲ ନିର୍ମାଣ ହେବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଳିବା ପରେ ଏହି କାର୍ଯ୍ୟ ଆଗେଇବ। ଏହାକୁ ନିର୍ମାଣ କରିବା ପାଇଁ ଏକ ଘରୋଇ କମ୍ପାନୀ ଆବେଦନ କରିଛି। ପ୍ରସ୍ତାବିତ ଭସାପୋଲ ପାଇଁ ଉକ୍ତ କମ୍ପାନୀ 30 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି।
ପର୍ଯ୍ୟଟନ ରୋଜଗାର ମଧ୍ୟରୁ ଜଳ ପର୍ଯ୍ୟଟନରୁ ସର୍ବାଧିକ ଆୟ କରିବାକୁ ସରକାର ବିଚାର କରୁଛନ୍ତି। ସେହିଭଳି ଆସନ୍ତା 3 ବର୍ଷ ମଧ୍ୟରେ ସରକାର water sports, water boat, cruise tourism, aquarium, aqua park, adventure sports ଆଦି ଏକାଧିକ ପ୍ରକଳ୍ପ ନିର୍ମାଣ କରିବେ। ନିକଟରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଟ୍ରାଭେଲ ବଜାର 2022 ଅବସରରେ ଏନେଇ ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆସନ୍ତା ଦିନରେ ରାଜ୍ୟର ବିଭିନ୍ନ ଜଳଭଣ୍ଡାର, ବେଳାଭୂମି, ହ୍ରଦ, ନଦୀର ଭିତ୍ତିଭୂମିର ସୁଦୃଢ଼ୀକରଣ କରିବେ।
ଭୁବନେଶ୍ୱରରେ ଆଉ କେହି ଘରେ ମନଇଚ୍ଛା କୁକୁର ରଖିପାରିବେ ନାହିଁ। କୁକୁର ରଖିଲେ ବିଏମ୍ସି ଠାରୁ ଆଗୁଆ ଅନୁମତି ନେବା ବାଧ୍ୟତାମୂଳକ। ଖାଲି ଅନୁମତି ନୁହେଁ, କୁକୁର କେଉଁଠି ମଳତ୍ୟାଗ କରିବ, ତାକୁ କେଉଁ କେଉଁ ନିର୍ଦ୍ଦିଷ୍ଟ ଜାଗାକୁ ନେଇ ହେବ, ସେଥିନେଇ ନୂଆ ପେଟ୍ ଆନିମଲ୍ ଗାଇଡଲାଇନ୍ ମାନିବାକୁ ପଡ଼ିବ। ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପଶୁପକ୍ଷୀଙ୍କ ପ୍ରତି ମନରେ ଶ୍ରଦ୍ଧା ଓ ପ୍ରେମ ଥାଇପାରେ। ଏଥିନେଇ ଘରେ ଗୃହପାଳିତ ପଶୁ ମଧ୍ୟ ପୋଷୁଛନ୍ତି। ଭୁବନେଶ୍ୱରରେ ବାସ କରୁଥିଲେ ଘରେ ଆଉ ମନଇଚ୍ଛା ଗୃହପାଳିତ ପଶୁଙ୍କୁ ରଖିପାରିବେନି। ରଖିଲେ ଏହାକୁ ଢଙ୍ଗରେ ପାଳିବାକୁ ପଡ଼ିବ। ଏନେଇ ଆଗୁଆ ରେଜିଷ୍ଟ୍ରେସନ ସହ ବିଏମ୍ସି ଧାର୍ଯ୍ୟ କରିବାକୁ ଥିବା ଗାଇଡଲାଇନକୁ ମାନିବା ବାଧ୍ୟତାମୂଳକ। ଗୃହପାଳିତ ପଶୁ ପାଳନ ନେଇ ବିଏମ୍ସି ଏଭଳି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଆଣିବାକୁ ଯାଉଛି। ନିକଟରେ ଇନଫୋସିଟି ଅଞ୍ଚଳରେ ଏକ ପୋଷା କୁକୁର ଜଣକୁ ଆକ୍ରମଣ କରି କ୍ଷତାକ୍ତ କରିବା ପରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ଏହାପରେ ବିଏମ୍ସି ସତର୍କ ହେବା ସହ ଏଭଳି ନୂଆ ଆଇନ ଆଣିବାକୁ ଯାଉଛି। କେହି ବିଏମ୍ସି ପାଖରେ ଆଗୁଆ ପଞ୍ଜୀକରଣ ନକଲେ ଘରେ କୁକୁର ରଖିବାକୁ ଅନୁମତି ମିଳିବନି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପଞ୍ଜୀକରଣ ଛଡ଼ା କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟୀକାକରଣ ସହ ସେମାନଙ୍କର ଖାଦ୍ୟପେୟ ଓ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଓ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। ବିଭିନ୍ନ ସହରରେ ପୋଷା କୁକୁର ପାଳନ ନେଇ ରହିଥିବା ଆଇନକୁ ଦୃଷ୍ଟିରେ ରଖି ବିଏମ୍ସି ନୂଆ ଆଇନ ତିଆରି ପ୍ରକ୍ରିୟା ଆରମ୍ଭ କରିଛି। ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଅନେକ କ୍ଷେତ୍ରରେ କେହି ବାହାରକୁ ଗଲେ ସାଙ୍ଗରେ ସେମାନଙ୍କର ପୋଷା କୁକୁରକୁ ମଧ୍ୟ ନେଇଥାନ୍ତି। ବହୁ କ୍ଷେତ୍ରରେ ଏହି ପଶୁମାନେ ଅନ୍ୟମାନଙ୍କ ପ୍ରତି ବିପଦର କାରଣ ହୋଇଥାନ୍ତି। ଭୁବନେଶ୍ୱରରେ ଲାଗୁ ହେବାକୁ ଯାଉଥିବା ଏହି ନିୟମକୁ ପେଟ୍ ଆନିମଲ୍ ଗାଇଡଲାଇନ୍ସ କୁହାଯାଉଛି। ଯିଏ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷେ ଆନିମଲ୍ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀ ସମେତ ମୁମ୍ବାଇ, ଚଣ୍ଡିଗଡ଼, ବେଙ୍ଗାଲୁରୁ, କୋଚି ଭଳି ଅନେକ ସହରରେ ଏହି ପେଟ୍ ଆନିମଲ୍ ଗାଇଡଲାଇନ୍ସ କାର୍ଯ୍ୟକାରୀ ହେଉଛି। ବିଏମ୍ସି ଏହିସବୁ ସହରର ପ୍ରଚଳିତ ନିୟମକୁ ସମୀକ୍ଷା କରୁଛି। କଟକ ବାଲିଯାତ୍ରା ବିବାଦରେ ଛନ୍ଦି ହୋଇପଡ଼ିଛି। ଶାନ୍ତି କମିଟି ସହ ଆଲୋଚନା ନକରି ଜିଲ୍ଲା ପ୍ରଶାସନ ଏକଚାଟିଆ ଭାବରେ ସମସ୍ତ ନିଷ୍ପତ୍ତି ନେଇଛି। ଏଥିଯୋଗୁଁ ସବୁ କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହୋଇଛି। ଏଭଳିକି ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ସମ୍ପୂର୍ଣ୍ଣ ଆୟ ବ୍ୟୟର ସ୍ପେଶାଲ ଅଡିଟ୍ ପାଇଁ ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଦାବି କରିଛନ୍ତି।
ସଫଳ ଆୟୋଜନ ଏବଂ ଆଶାଠାରୁ ଅଧିକ ଜନସମାଗମ ମଧ୍ୟରେ କଟକ ବାଲିଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ବେଶ୍ ପ୍ରଶଂସା ସାଉଁଟିଥିଲା। ଏପରିକି ଲୋକଙ୍କ ଆଗ୍ରହକୁ ଦେଖି ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ା ମଧ୍ୟ ଯାଇଥିଲା। ଗୁରୁବାର ବାଲିଯାତ୍ରା ଶେଷ ହେବାର 24 ଘଣ୍ଟା ନ ପୂରୁଣୁ ଆୟୋଜକଙ୍କ ବିରୁଦ୍ଧରେ ଆସିଛି ଦୁର୍ନୀତି ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଶାସକ ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ଏଥର ଜିଲ୍ଲା ପ୍ରଶାସନ ଜନପ୍ରତିନିଧି ଏବଂ ସହରର ଶାନ୍ତି କମିଟିକୁ ଅଣଦେଖା କରିଛି। ଏମାନଙ୍କ ସହ ଆଲୋଚନା ନକରି ଏକଚାଟିଆ ଭାବେ ସବୁ ନିଷ୍ପତ୍ତି ନେଇଛି। ଏଣୁ ଏବର୍ଷ କଟକ ବାଲିଯାତ୍ରାରେ ବହୁ ବିଭ୍ରାଟ ହୋଇଛି। ସେହିଭଳି ପ୍ଲଟ୍ ବଣ୍ଟନଠାରୁ ଆରମ୍ଭ କରି ଏହାର ଦାମ ନିର୍ଦ୍ଧାରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଆଦି କ୍ଷେତ୍ରରେ ବିଭ୍ରାଟ ହୋଇଛି। ଏହି କାରଣରୁ ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ହୋଇଛି। ପ୍ରକୃତ ତଥ୍ୟ ଉନ୍ମୋଚନ ପାଇଁ ସମ୍ପୂର୍ଣ୍ଣ ଆୟବ୍ୟୟର ସ୍ପେଶାଲ ଅଡିଟ୍ କରିବାକୁ ପ୍ରଭାତ ଦାବି କରିଛନ୍ତି।
ମୁଁ ସ୍ପେଶାଲ ଅଡିଟ୍ ଦାବି କରୁଛି। ମୁଁ ପ୍ରଭାତ ତ୍ରିପାଠୀ, କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାଙ୍କିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରାର ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡିଟ୍ ହଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି।
ଆସନ୍ତା ଦିନରେ ଏଭଳି ବିଭ୍ରାଟ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ନୁହେଁ, ବରଂ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ବାଲିଯାତ୍ରା ଆୟୋଜନ ହେବା ଉଚିତ। ତେବେ ସେ ଯାହା ବି ହେଉ, 2 ବର୍ଷ ବ୍ୟବଧାନ ପରେ ଏଥର କଟକ ବାଲିଯାତ୍ରା ବେଶ୍ ଆକର୍ଷଣୀୟ ରହିଥିଲା। 10 ଦିନ ଆୟୋଜନ ମଧ୍ୟରେ 70 ଲକ୍ଷରୁ ଅଧିକ ଜନସମାଗମ ଏବଂ 200 କୋଟିରୁ ଅଧିକ କାରବାର ଏକ ରେକର୍ଡ ସୃଷ୍ଟି କରିଛି। ପୂର୍ବ ଭାରତର ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ସାଂସ୍କୃତିକ ମେଳା ପଛରେ ଛାଡ଼ିଯାଇଛି ଅନେକ ଅଭୁଲା ସ୍ମୃତି। ଏହାଛଡ଼ା ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖି କାଗଜ ଡଙ୍ଗା ତିଆରିରେ Guinness Book of World Record ସ୍ଥାପନା ଥିଲା ଆଉ ଏକ ଉପଲବ୍ଧି।
ଦୀର୍ଘ ମାସେ ବ୍ୟବଧାନ ପରେ ଓଡ଼ିଶାରେ ପୁଣି ହେବ ବର୍ଷା। 21 ତାରିଖରୁ ରାଜ୍ୟର ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିବଳୟରେ ପରିଣତ ହୋଇଥିବାରୁ ପାଗରେ ଏହି ପରିବର୍ତ୍ତନ ହେବ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପର ପରୋକ୍ଷ ପ୍ରଭାବ ରହି ଏସବୁ ସ୍ଥାନରେ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ପୁଣି ଓଡ଼ିଶାରେ ହେବ ବର୍ଷା। ସାରା ଓଡ଼ିଶାରେ ନହେଲେ ବି ରାଜ୍ୟର ଛଅଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ ବିଜୁଳି ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସତର୍କ କରାଇଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିବଳୟରେ ପରିଣତ ହୋଇଥିବାରୁ ଏହା ପ୍ରଭାବରେ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏହି ଲଘୁଚାପ ଏବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 21 ତାରିଖଠାରୁ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ ପାଗ ଶୁଖିଲା ରହିବ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ରାୟଗଡ଼ାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଇତିମଧ୍ୟରେ ପୂର୍ବାପେକ୍ଷା ବହୁ ସ୍ଥାନରେ ଶୀତର ପ୍ରକୋପ ବଢ଼ିଛି। କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳର ଜି ଉଦୟଗିରିରେ 8.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।